ନିର୍ବାଚନରେ ବିଜୟୀ ହେବା ପାଇଁ ଦିନ ରାତି ଏକ କରି ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି ଜଟଣୀର କଂଗ୍ରେସ ପ୍ରାର୍ଥୀ ସୁରେଶ କୁମାର ରାଉତରାୟ। ଦିନର ଖରାକୁ ଖାତିର ନ କରି ଦିନ ତମାମ ଗାଁ ଗାଁ ବୁଲି ପ୍ରଚାର କରିବା ପରେ ରାତିରେ ମଧ୍ୟ ପ୍ରଚାର କରୁଛନ୍ତି ସୁରେଶ। ଏଥର ଜଟଣୀରେ ଲୋକେ କଂଗ୍ରେସକୁ ଜିତାଇବେ ବୋଲି ସେ କହିଛନ୍ତି। ସେପରି ନିର୍ବାଚନରେ ବିରାଟ ଶୋଭାଯାତ୍ରା ହେବ ନାହିଁ ଏବଂ ଭୋଟରମାନଙ୍କୁ ମଦ ଟଙ୍କା ନ ଦେଇ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ନିର୍ବାଚନ ପରେ ସେହି ଅର୍ଥକୁ ଦେଶ ପାଇଁ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ପରିବାରକୁ ପ୍ରଦାନ କରାଯିବ ଏବଂ ଜଟଣୀରେ ସ୍ୱତନ୍ତ୍ର ରିଲିଫ ଫଣ୍ଡ ରହିବ ବୋଲି ସେ କହିଛନ୍ତି। ସୁରେଶ ରାଉତରାୟଙ୍କ ସହ ତାଙ୍କ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ହାତରେ ଆଉ ଦିନ କେଇଟା, 23 ତାରିଖରେ ନିର୍ବାଚନ। ଦିନର ଉଷ୍ମତା ପରେ ଏବେ ରାତିରେ ମଧ୍ୟ ନିର୍ବାଚନର ଉଷ୍ମତା ଦେଖିବାକୁ ମିଳିଛି ଜଟଣୀ ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ, ଯିଏକି ଜଟଣୀ ନିର୍ବାଚନର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, ପାଞ୍ଚ ପାଞ୍ଚ ଥରର ବିଧାୟକ ଏବଂ ଦୁଇ ଦୁଇ ଥରର ମନ୍ତ୍ରୀ। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ରାତିରେ ସେ ପ୍ରଚାର କରୁଛନ୍ତି, ଘରେ ଘରେ ପହଞ୍ଚୁଛନ୍ତି ଏବଂ ଭୋଟରକୁ ଭୋଟ ପାଇଁ ନିବେଦନ କରୁଛନ୍ତି।
ବଜାରର ସର୍ବାଙ୍ଗୀନ ଉନ୍ନତି, ଡେଭଲପମେଣ୍ଟ, ଇଲେକ୍ଟ୍ରିଫିକେସନ୍, ରାସ୍ତା, ପିଇବା ପାଣି, ଏ ସ୍କୁଲ, ପୋଖରୀ, ଏସବୁ ଯାହା ନିହାତି ଦରକାର ମନୁଷ୍ୟ ଜୀବନ ପାଇଁ, ଏ ମାନେ ନେତାମାନେ ସବୁ ଏକାଠି ହେଇ କାମ କରିଛନ୍ତି। ଏବଂ ଆମ ଜଟ ନେତୃତ୍ୱରେ ଆମେ ସମସ୍ତେ ଏକ ହେଇଛୁ। ଏଥର ଖୁବ୍ ଭଲ ହେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ମାଇଣ୍ଡ ମେକଅପ୍ କରିଛନ୍ତି, ଏଥର ସବୁ ଦଳକୁ ଆଡ଼େଇ ଦେବେ। କଂଗ୍ରେସର ଯେଉଁ ଚିହ୍ନ ହାତ ଚିହ୍ନ, ସେ ହାତ ଚିହ୍ନରେ ମୋହର ମାରି ସୁର ଭାଇକି ପଠେଇଦେବେ। କମିଟି କହିଛି ଆମର ବଡ଼ ସଭା ହେବନି, ରାଲି ହେବନି, ଯେଉଁ ମଦ ମାଂସ ବିକି ମାନେ ବଣ୍ଟା ଚାଲିଛି ଚାରିଆଡ଼େ ସେସବୁ ହେବନି। ଲୋକ ଭୋଟ ଦେବେ, ସେଇ ପଇସାକୁ ଆମେ ସେଭିଂ କରି ଯେଉଁ ଯୋଡ଼ିଏ CRPF ଯବାନ ଜୀବନ ଯାଇଛି ତିରଙ୍ଗ ପତାକା ପାଇଁ, ଭାରତ ମାଟି ପାଇଁ, ତା ପରିବାରରେ ଆର୍ଥିକ ସାହାଯ୍ୟ ଦେବୁ, ଗୋଟେ ରିଲିଫ୍ ଫଣ୍ଡ କରିବୁ। ଜଟଣୀ ନିର୍ବାଚନ ମଣ୍ଡଳୀର ମନେକର ହାଟ ବଜାର ଗୋଟେ ଆକ୍ସିଡେଣ୍ଟ କାର ହେଇଗଲା, ସେ ରେଡ଼କ୍ରସ୍ ସେ ଯୋଗା ଦେଲା ପୂର୍ବରୁ ଆମ ରେଡ଼କ୍ରସ୍ ଫଣ୍ଡ ଆଗ ଟଙ୍କା 10,000 ତାକୁ ଦେଇଦେବ, ଅପରେସନ୍ କରିଦିଏ ଆଗ। କି ଘର ପଡ଼ିଯାଇଛି ଇମିଡ଼ିଏଟ୍ ଦିଆଯିବ, ଖାଇବାକୁ ଦିଆଯିବ। ତେଣୁ ଆମେ ପୁରା ଆଡ଼ମ୍ବର ନାହିଁ, ଆଡ଼ମ୍ବର ନାହିଁ, ପତିଆରା ନାହିଁ, ସେମିତି ରାଲି ନାହିଁ, କିଛି ନାହିଁ। ଏଇଥିରେ ଗଲାଣି, ଆଉ 10 ଦିନ ପରେ ଭୋଟ ହେବ, ଲୋକ ତାଙ୍କର ରାୟ ଦେବେ 23 ତାରିଖ ଦିନ।
ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିତ୍ୱ କରିଥିଲେ, କିନ୍ତୁ ଏଥର ଗୋଟେ ଉନ୍ନତ ଧରଣର ବର୍ତ୍ତମାନ ସଂଗ୍ରାମ ଚାଲିଛି, ଯାହାକି ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକ ଏକତ୍ରିତ ହୋଇଛନ୍ତି। ଗୋଟେ ସ୍ୱାଭିମାନ ନେତା ସୁର ଭାଇ, ତାଙ୍କୁ ବହୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମା, ମାଉସୀ, ଶ୍ରମଜୀବୀ, କୃଷକଜୀବୀ ସମସ୍ତେ ଏକତ୍ରିତ ହୋଇ ସୁର ଭାଇକି ଜିତାଇବା ପାଇଁ ଲାଗି ପଡ଼ିଛନ୍ତି।
ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ସବୁ ମା ମାଉସୀମାନେ ଆସିକି ସନ୍ଧ୍ୟା ହେଲେ ବି ଦିନ 3ଟାରୁ ଅପେକ୍ଷା କରିକି ଅଛନ୍ତି। ନିଶ୍ଚିନ୍ତ ସେ ଏଥରକ ଏକତ୍ରିତ ହେଇକି ସମସ୍ତେ ଆମର ଭୋଟ ହାତ ଚିହ୍ନରେ ଭୋଟ ଦେବେ।
ନିହାତି ଭାବରେ ଦେଖୁଥିଲେ ଯେମିତିକି ପ୍ରାର୍ଥୀଙ୍କ ଠାରୁ, ରାଜନେତାଙ୍କ ଠାରୁ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି। ଏଥର ନିଶ୍ଚିତ ଭାବରେ କଂଗ୍ରେସ ଆସିବ ଏବଂ ଜଟଣୀ ଏକ ପ୍ରକାର ପରିବର୍ତ୍ତନ ହେବ। ଜଟଣୀ ହାଟ ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।